ବଡ଼ ଖରାପ ପାଇଁ ଖରାପ।
ରାଣୀ ବ୍ଲକର ଦେଖିଥିଲା, ଜାଣିଛୁ ନା ଭିଡିଓ ଆମର?
ହଁ।
ରାଣୀ ବ୍ଲକର।
ହଁ।
ନାଇଁ ବାବୁ ଯିବ।
କଣ?
ରାଣୀ ବ୍ଲକର। ଲାଷ୍ଟ ଆମେ ମାଳ ଅଞ୍ଚଳ ନା।
କେବେ ପ୍ରଫେସନାଲ ରୋଷେଇଆ ତ ନାହିଁ, କିନ୍ତୁ ସମସ୍ତଙ୍କର ପିଲାମାନଙ୍କ ଖାଇବା ପାଇଁ ସବୁ କିଛି ବନେଇ ଦେଉ।
ମାଳ।
ସେଇଥିପାଇଁ ବୋଲେ ଆମେ ଟମାଟୋ, ପିଆଜ, ଲଙ୍କା ଆଉ ଲୁଣ, ଲେମ୍ବୁ ସବୁ କିଛି ପଡ଼ିକି ଆମର ଦେଖନ୍ତୁ ବନା ହେଲା ଆମର ନମ୍ବର 1 ରେସିପି ସାଲାଡ।
ଲୁଣ ବୁଲେଇ ଲୁଣ।
ଦେଖ ଦେଖ ଟିକେ ଦେଖ ଦେଖ, ଆମର ଚିକେନଟା ହେଇଛି ନା ନାଇଁ? ଆଜି କହିଲେ ମୁଁ ଗୋଟେ ରୋଷେଇ କରୁଛି। ଆଗରୁ ଆଉ ରୋଷେଇ କରି ଭାବିଥିଲି ଯେ ଆଗରୁ ଟିକେ ମତେ ଜଣା ନଥିଲା।
ଦେଖ, ଯାହାହେଲେ ବି ଦେଖ, ବହୁତ ଖୁସିର କଥା ଏଇଟା। ଏତେ ଜଣ ଆଜି ଖାଉଛନ୍ତି, ଯାହାହେଲେ ବି ଖୁସିରେ ବହୁତ ଗୋଟେ ବହୁତ କଣ ଏ ପଞ୍ଚୁକ ଟାଇମରେ 5 ଦିନରେ କିଏ ଖାଇନଥିଲେ ମାଉଁସ ବିକଳିଆ ହେଇକି ନାଇଁ କି ଭାଇନା?
ବିକଳ ହେଇଥିବେ ସବୁ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ବାପୁଜୀ ଓଡ଼ିଆ ଭ୍ଲଗ୍ରେ ସ୍ୱାଗତ। ଆଜକୁ 3-4 ମାସ ହେଇଗଲାଣି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, କାରଣ ମୁଁ ବାହାରେ ରହୁଥିଲି ନା। ଏବେ କହିବାକୁ ଗଲେ ମୁଁ ଗାଁକୁ ପଳେଇ ଆସିଛି। ଆଉ ଗାଁକୁ ଆସିବାର ମୋର ଦେଢ଼ ମାସ ହେଇଗଲାଣି, କିନ୍ତୁ ଭିଡ଼ିଓ ବନେଇ ପାରୁନଥିଲି। କେଉଁଥିପାଇଁ ବୋଲେ ମୋର ସେମିତି କିଛି ପରିସ୍ଥିତି ଚାଲିଛି ଏବଂ ତ ଚାଲିଛି, ବନେଇବି ନା ନାହିଁ ବନେଇବି ନା ଏମିତି ହେଉଛି ବେଳେବେଳେ ହେଲେ। ତ ଆଜି ଆଉ ଥରେ ବନେଇବା ପାଇଁ ଆଉ ଥରେ ଆରମ୍ଭ କରିଛି, ବନଉଛି। ତ ଏବେ ଗାଁକୁ ଆସିଲା ପରେ ପରେ କାର୍ତ୍ତିକ ମାସ ହେଲା ନା, କାର୍ତ୍ତିକ ମାସ ଗୋଟେ ମାସ ପୁରା ପୁଣ୍ୟ କରିସାରିଲା ପରେ ଏବେ ଆଜି ଯେହେତୁ ଛାଡ଼ଖାଇଟା, ଆଜି ହାତରେ ପାପ କରିବା ପାଇଁ ପଡ଼ିବ ଆମକୁ। ଆଉ ସମସ୍ତେ ଆମର ଓଡ଼ିଶା ସାରା ତ ପାଳୁଛନ୍ତି ନା ଛାଡ଼ଖାଇଟା। ଛାଡ଼ଖାଇ କାଲି ଥିଲା, କିନ୍ତୁ ସଂକ୍ରାନ୍ତି ଯେହେତୁ କାଲିଟା ସଂକ୍ରାନ୍ତି ପଡ଼ିଗଲା ନା, ସେଥିପାଇଁ ଆଜି ସମସ୍ତେ ଛାଡ଼ଖାଇ ପାଳୁଛୁ। ତ ଆମେ ବି ଛାଡ଼ଖାଇ ପାଳୁଛୁ ଯେ ଆମେ ଗୋଟେ ଜାଗାକୁ ହଣ୍ଡା ଡେଚକି ସବୁ କିଛି ଧରିକି ପଳେଇ ଆସିଛୁ। ଆଉ ଇଆଡ଼େ ଆମେ ପିଲା ପିଲା ସମସ୍ତେ ହେଇକି ପୁରା ଆଜି ଗୋଟେ ଭୋଜି କରୁଛୁ, ବଣଭୋଜି କଲା ଭଳିଆ ଏକା। ଆଉ ନୂଆ ବର୍ଷ କେମିତି ବଣଭୋଜି କରୁଛନ୍ତି, ସେମିତି ଛାଡ଼ଖାଇ ଆଜି ଗୋଟେ ଭୋଜି କରୁଛୁ। ତ ଆପଣମାନେ ଦେଖିପାରୁଥିବେ କେମିତି ଜାଗା ହେଇଛି, ଆପଣମାନଙ୍କୁ ଦେଖାଉଛି ଦୃଶ୍ୟଟା। ତ ଆମେ ଆସିଛୁ ଗୋଟେ ଜାଗାକୁ ଯେଉଁଟାକି ଗୋଟେ ବଡ଼ ବରଗଛଟେ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ବରଗଛ ତଳେ ଭୋଜି କରୁଛୁ। ଆଉ ତ ହଣ୍ଡା ଡେସ୍କି ସବୁ କିଛି ଧରିକି ପଳେଇ ଆସିଛୁ ଆମେ। ଆଉ ଏଠି କହିବାକୁ ଗଲେ ଏଠି ଆମେ ଅଛୁ 6 ଜଣ ଅଛୁ। ଆଉ ମୋର ସାନ ଆଉରା ସବୁ ପଳେଇଛନ୍ତି ଏବେ 2-4 ଜଣ। ଇଏ ସେମାନେ ସମସ୍ତେ ଆସିଥିଲେ, ଜଣ ଜଣ କରି ସମସ୍ତେ ଆସିଥିଲେ, କିନ୍ତୁ ଆଉ ଥରେ ଯିଏ ଯିଏ ଗାଧି ନଥିଲେ ସେମାନେ ଆଉ ଥରେ ପଳେଇଛନ୍ତି ଗାଧୋଇବା ପାଇଁ, କାରଣ ଏଠି ଗାଧୋଇବା ପାଇଁ କିଛି ଏମିତି ସୁବିଧା ନାହିଁ। ତ ଗୋଟେ ନାଳଟେ ଅଛି ଯେ ସେପଟ ସାଇଡ଼, ତ ବହୁତ ଦୂର ହେଉଛି, ଆଉ ସେଠି ବି ପାଣି ବି ଭଲ ନାହିଁ। ତ ଏଠୁ ପାଖ ହେଉଛି ଆମର ଏଇ ବନ୍ଧଟା, କାରଣ ଆମେ ଯେଉଁ ପଟେ ଦେଇ ଆସିଲୁ ନା ସେପଟେ ଗୋଟେ ବନ୍ଧ ପଡ଼ୁଛି, ତ ସେ ବନ୍ଧରେ ଗାଧୋଇବା ପାଇଁ ପଳେଇଛନ୍ତି ଆଉ ଥରେ। ନହେଲେ ବି ନ ଗାଧୋଇ ମାନେ ନ ଗାଧୋଇ ଖାଇଲେ ବି ଚଳିବ, କିଛି ନାହିଁ ଯେ ଗାଧେଇ ଖାଇଲେ ବି ଜୀର୍ଣ୍ଣ ହେଉଛି, ନ ଗାଧେଇ ଖାଇଲେ ବି ଜୀର୍ଣ୍ଣ ହେଉଛି, କିନ୍ତୁ ଗାଧେଇ ଖାଇଲେ ଟିକେ ସଫାସୁତୁରା ଖାଇବା କଥା।
ହଁ, ତିଏ ଆଣେ, ହେଇଯିବ ଆଣେ।
ଯେହେତୁ ଆଜି ଗୋଟେ ଭୋଜି କରୁଛୁ ସମସ୍ତେ ମିଳିମିଶିକି। ଆଉ ଆମର କହିବାକୁ ଗଲେ ଏବେ ଟାଇମ୍ ହେଇଗଲାଣି 12:30, ଘଣ୍ଟେ ପାଖାପାଖି ହେଇଗଲାଣି, କିନ୍ତୁ ଆମର ଭାତ ବି ବସାଇ ନାହିଁ। ଆଉ କହିବାକୁ ଗଲେ ଏଇପଟେ ଆମର ଚିକେନ୍ କଟାକଟି ଚାଲିଛି, ଆଉ ଗୋଟେ ମୋର ଆଉ ଗୋଟେ କାଟୁଛି। ଟାଣ କାଟେ ବାବୁ ବେଗି।
ହଁ। କାଟୁଛି ରେ ଭାଇ, ସରି ନାହିଁ ତା କଣ କରିବି।
ଆଉ ଆଜି ଆମେ ସକାଳୁ କହିବାକୁ ଗଲେ 5-6 ଜଣ ହେଇକି ଗୋଟେ ମିଶିଥିଲୁ ଯେ ଆମେ ଭୋଜି କରୁ ବୋଲି। ପିଲାରା ତ ମାନେ ଠିକ୍ ସମୟରେ କୁଆଡ଼େ କୁଆଡ଼େ ପଳେଇଲେ, ପଇସା କଥା କହିଲୁ ଯେମିତି ସବୁ ପଳେଇଲେ କୁଆଡ଼େ କୁଆଡ଼େ। ତ 5-6 ଜଣ ହେଇକି ପଇସା ତୁଳେଇକି ଗଲୁ, ଚିକେନ୍ ଧରିକି ଆଇଲୁ। କହିଲେ 3 କିଲୋ ଧରିକି ଆସିଛୁ ଆମେ ଚିକେନ୍, କିନ୍ତୁ ଏବେ ଗୋଟେ ଗୋଟେ ହେଇକି ଏବେ କେତେ 9 ଜଣ କି 10 11 ଜଣ ଖଣ୍ଡେ ହେବ। ଆଉ ତ ସେମିତି ହେଇକି ଚିକେନ୍ ପାଇବ କି ନା ଡାଉଟ୍ ଲାଗୁଛି, କାରଣ 3 କିଲୋ ଆଣିଛୁ, 3 କିଲୋରୁ ଯାହେଲେ କଟବ ନା, ପୁଟା ଗୁଡ଼ ସବୁ ପୁରା ମାଂସ ହେଲା ବେଳକୁ ପୁରା କମିଯିବ, ଯାହେଲେ ବି 2 କିଲୋ 700 800 ହେବ। ତ ସେତିକି କ୍ୱାଣ୍ଟିଟି ଆମକୁ ପୁରା ଖାଇ ପିଇକି ପୁରା ମ୍ୟାନେଜ୍ କରିବା ପାଇଁ ପଡ଼ିବ ଆଉ ରୋଷେଇ କରିକି।
ଓଏ ଟାଣ ଘୋଡ଼ଣୀ ଆଣି ନାଇଁ ଭାତ ହଣ୍ଡାର
ତ ଦେଖିପାରୁଥିବେ ୟା ଗୋଟେ ଦେଖିଥିବ, ଏଇଟା ମୋ ସାଙ୍ଗଟା ଗୋଟେ ଆଗରୁ ଜିଗିରି ଦୋସ୍ତ, ଆମେ ତା ସହିତ ବହୁତ ଏମିତି ଜିନିଷ କଟେଇଛୁ, ଇଚ୍ଛା ହେଉଛି କାଟିଦେବା ପାଇଁ ଏକା ଯେ।
କେମିତି ଆଣିବା ଯେ?
ତ କହିବାକୁ ଗଲେ ଏବେ ଭାତ ବସିଲା, କାରଣ ଏପଟେ ଟିକେ ଏବେ ଆମର ପନିର ଗୁଡ଼ା ଛାଣୁଥିଲେ। ତ ଆମର ସମସ୍ତେ ଚିକେନ୍ ଖାଇଲା ବେଳକୁ ଜଣେ ଏକା ମୋ ସାଙ୍ଗଟା ସିଏ ଖାଉନାହିଁ, ତ ଚିକେନ୍ ଖାଉନାହିଁ, ସେଥିପାଇଁ ତାର ପାଇଁ ପନିର ଗୋଟେ ଏକ୍ସଟ୍ରା ଅଣା ହେଇଛି। ତ ସେ ପନିର ଖାଇଲେ ଆମେ ଚିକେନ୍ ଆଉ, ଯେହେତୁ ଆମେ ଆଇଁଷିଆ ପାଟିରା ଗୋଟେ। ତ ଆଉ ଗାଁ ଗହଳିରେ ଭାଇ ଗୋଟେ ଭୋଜି ଭୁଜା କରିଗଲେ ଗୋଟେ ରସ ମଦ ଏମିତି କରୁଛୁ କି ନା, ଆମେ ଭାବିଥିଲୁ ସେମିତି କରୁ ଯେ, ହେଲେ ଏଇଠି ଟିକେ ଆମର ପୁରା ପିଲା ପିଲାରା ମାନେ ସେ ଜିନିଷ କିଏ ଖାଉନାହାନ୍ତି, ହେଲେ ରସ ନାହିଁ କି ମଦ ନାହିଁ, ସବୁ ଭଲ ପିଲା ଗୁଡ଼ାକ। ହଁ, ନ ଦେଖିଲା ବେଳକୁ ଟେକି ଦେଉଛୁ ଯେ କିଛି ଅସୁବିଧା ନାହିଁ। ନାଇଁ। ଆଉ ଏପଟେ ହଡ଼ା ଅଛି ଆମର, ଯିଏକି ସୁକୁମାର ମୋର ଆଉ ଆର ଗୋଟେ।
ଆଉ ଆମର ଗାଉଁଲି ଭାଷାରେ ଆଉ ବୋଇଲେ ଗୋଟେ ସାନ ଭାଇ, ଆମର ଗାଁ ହିସାବରେ କହିବାକୁ ଗଲେ ସାନ ଭାଇକୁ ଆଉ ବୋଲି କହୁଛୁ ଆମେ। ଆଉ ତ ଏମିତି ହେଇକି ଆମେ 7-8 ଜଣ ଖଣ୍ଡେ ଅଛୁ ଏବେ। ଆଉ ପିଲାରାକ ଯାଇଛନ୍ତି ଘରକୁ, ଯିଏ ଯିଏ ଗାଧୋଇ ନଥିଲେ ସେମାନେ ଗାଧୋଇବା ପାଇଁ ଗଲେ। ଭାତ ତ ବସିନାହିଁ, ତ ପାଣି ବି ଫୁଟିନାହିଁ ତ ବର୍ତ୍ତମାନ ସୁଦ୍ଧା ନିଆଁ ଲଗା ଚାଲିଛି। ଯାହା ସବୁ ଜିନିଷ ଏଇଠି ରଖ, ମସଲା ଜିନିଷ ଯେତିକି ଜିନିଷ ଆଣିବା ସବୁ ଆଣି ପକେଇଛୁ। ହଉ, ଦେଖାଯାଉ କେମିତି କ'ଣ ମଜା ମସ୍ତି ହେଇକି ଭୋଜି କରୁଛୁ। କାରଣ ମୁଇଁ ଗୋଟେ ବର୍ଷ ତ ପୁରା ନଥିଲି ନା, ବାହାରେ ଥିଲି। ଆଉ ଏବେ କହିଲି ଯେ ଆପଣମାନଙ୍କୁ ଯେ ଗାଁକୁ ଆସିବାର ମୋର ଦେଢ଼ ମାସ ଖଣ୍ଡେ ହେଇଗଲା। ତ ସେ ଖୁସିରେ ମାନେ ମୁଁ ଆଗରୁ ପିଲାମାନଙ୍କୁ କହିଲି ଥରେ ଯେ ଭୋଜି କରିବା ବୋଲି, କିନ୍ତୁ କାର୍ତ୍ତିକ ମାସ ଯେହେତୁ ହେଲା, ତ କାର୍ତ୍ତିକ ମାସରେ ତ ଭୋଜି କରିଗଲେ ବି ଚିକେନ୍ ଫିକେନ୍ କରିହେବ ନା, ସେଥିପାଇଁ କରି ଆସିନଥିଲୁ। ଆଜି ଯେହେତୁ ଛାଡ଼କା ଏଇଟା, ତ ଆଜି ଆମେ ଭୋଜି କରିବା ପାଇଁ ଆସିଛୁ। ଆଉ ଟାଣ ଜଣେ କାଟୁଛି, ସେଥିପାଇଁ ଆମର ବହୁତ ଲେଟ୍ ହେଲାଣି। 2-3 ଜଣ ହେଇଥିଲେ ବି ଚିକେନ୍ କଟାକଟି ସରି ସାରିଲାଣି ହେଲା।
ଜାଗା ଛୋଟ ନା, ସେଟା ପାଇଁ ଲେଟ୍ ହଉଛି, ନହେଲେ ଆଉ ଟିକେ ଶୀଘ୍ର ହେଇଥାନ୍ତା।
ଏଇଟା ବରଗଛଟା, ବରଗଛ ଶିଅରା ଦେଖ କେମିତି ଲମ୍ବି ଲମ୍ବି ଅଛି ହେଲେ। ଆଉ କାଠର କୌଣସି ଅସୁବିଧା ନାହିଁ, କାରଣ ଗଛ ଯେମିତି ହେଇକି ଅଛି ତାର ସବୁ କାଠ ଗୁଡ଼ା ଡାହି ଗୁଡ଼ା ସବୁ ପଡ଼ି ପଡ଼ିଥିଲା, ତ ସେଥିପାଇଁ ସେ କାଠ ଗୁଡ଼ାକ ବି ଆମେ ନିଆଁ ଲଗାଇବାରେ ବ୍ୟବହାର କରିଦେଉଛୁ ହେଲେ। ହଉ, ପିଲାରାକ ସମସ୍ତେ ଆସୁ, ତାପରେ ଦେଖିବା କେମିତି ମାନେ ଭୋଜି ଭୁଜା କର, ଖାଇବା ଯିବା। ଆଉ ଏଇଟା କହିବାକୁ ଗଲେ ଆମର ଗୋଟେ ବଣଭୋଜି ଟାଇପ୍ର। ନୂଆ ବର୍ଷ କେମିତି ଯାଉଛନ୍ତି ଗୋଟେ ବେରଣା ଆଡ଼େ ହଉ କି ଯୁଆଡ଼େ ଜଙ୍ଗଲ ଆଡ଼େ ଯାଇକି ଯେଉଁ ଜାଗାରେ ପାଣି ଟିକେ ସୁବିଧା ଥିବ, ପାଣି ସୁବିଧା ଥିବ, ସବୁ ସୁବିଧା ଥିବ, ସେ ଜାଗାରେ ଯାଇକି ଭୋଜି ଭୁଜା କରିକି ଆସୁଛନ୍ତି। କିନ୍ତୁ ଏଇଟା କହିବାକୁ ଗଲେ ଆମର ପାଣି ସୁବିଧା ନାହିଁ। ଏଇଟା ଆମେ ଦେଖ, ଏଇଟା ହଣ୍ଡାରେ ପୁରା 2 ଜଣ ହେଇକି ଭାର କରି ଆଣିଥିଲୁ, ଶିକା ବାହେଙ୍ଗାକୁ ଧରିକି ଆଣିଥିଲୁ।
ଏଇଟା ଟିକେ କରିଥାଇ ଦଉଥିଲି।
ପୁଟା ଧୋଇବା କାଟା।
ଆଉ କୁଟା ନ ଧୋଇଲେ କିରି ଏଇଟା କଷା କେମିତି ହବ?
ହଉ, ଏଇନୁ ଗରମ ପାଣି ଟିକେ କାଢିଦବ ନହେଲେ।
ଏଇଟା ପାଣି ଢାଳୁଛି।
ଦହି ପାଣି।
ହଁ।
ହଁ।
ଏଇଟା ପାଣି।
ଖରାପ ପାଣି ନା, ଭଲ ପାଣି।
ହଁ, ଦହି ପାଣି ତ ଏଇଟା ଢାଳୁଛୁ ଅଛି।
ପାଣି।
ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥରଗଡ଼ା ଗାଁର ପିଲାମାନଙ୍କର ସମସ୍ତଙ୍କର ମୁଣ୍ଡି ଭଳିଆ ଥିଲି, ଅଛି, ରହିବି, ଆଗକୁ ବି ରହିଥିବି। ଏମିତି ପିଲାମାନଙ୍କୁ ନେଇକି ଭୋଜି କାର୍ଯ୍ୟ ସବୁ କିଛି କାମରେ ପିଲାମାନଙ୍କୁ ନେଇକି କରିବି। ଆପଣମାନେ ସାଥ ଦେଲେ ମୁଁ ବହୁତ ଦୂର ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇଯିବି। ପଇସା ଖର୍ଚ୍ଚ ମୁଁ କରିବି, ପିଲାମାନେ କେବଳ ମୋତେ ସାଥ ଦେଲେ ଏମିତି ଦୂରକୁ ନେଇଯିବି ପିଲାମାନଙ୍କୁ ଯେ ଯୋଉଠି ନେବି ନାହିଁ ପିଲାମାନଙ୍କୁ।
ଯୋଉ ଆଚ୍ଛା ଭୋଜିଟା କରୁଛୁ, ଏଟା ମୋ ପ୍ଲାନ୍ ହେଇଥିଲା।
ହଁ, ଆଉ ଦର୍ଶନ ନାହିଁ ମୋର। ଭାତ ବୁଲେଇ ସାରିଲା ପରେ ଆଉ ଯୁଆଡ଼େ।
ଦର୍ଶକ ବନ୍ଧୁ, ଭୋଜି ପିଲାମାନେ କହୁଛନ୍ତି, କିନ୍ତୁ ମୁଁ ଆଇଁଷ ଖାଏନି, ମୁଁ କେବଳ ପନିର ଖାଏ। ଦେଖନ୍ତୁ, ପନିର, ଆଳୁ, ଲେମ୍ବୁ, ପିଆଜ, ଏଠି ମୋର ମସଲା ଅଲଗା କିଛି ଅଛି। ପିଲାମାନେ କହୁଛନ୍ତି, ମୁଁ ଖୁସିରେ ଆସିଛି, ପିଲାମାନେ ଚିକେନ ଖାଉଛନ୍ତି ବୋଲି ମୁଁ ଖୁସିରେ ଆସିଛି। ସମସ୍ତେ ଖାଆନ୍ତୁ, ଖୁସିରେ ରୁହନ୍ତୁ, ମୁଁ ସାଥ ଦେବି ସମସ୍ତଙ୍କର।
हमको सिखा रिया है।
ନମସ୍କାର।
ଦେଖେଇଦେବୁ ଆମର।
ଆଜ୍ଞା, ଖାଲି ତମର ଚିକେନ ନା ଭାତ ହଉଛି ଆଜ୍ଞା?
ଭାତ ହଉଛି ନା।
କାଇଁ କୋଉଠି ଆଜ୍ଞା?
ସେପଟେ ଅଛି।
ଏ ଦେଖନ୍ତୁ ଆଜ୍ଞା, କୋଉ ଚାଉଳ ଏଇଟା?
ଏଇଟା ଆମର ଦେଶୀ ଚାଉଳଟା ଆମର।
ଉଷୁନା ନା ଅରୁଆ? ଦେଶୀ ଚାଉଳ।
ପିଓର ଆମର ଯୋଉ ଧାନ ଚାଷ କରାହଉନି ବିଲରେ, ସେ ଧାନଟା ବା ମିଲ୍ କରିକି ସେଇଟା।
ମିଲ୍ କରୁଛ କି ତମର?
ଆଉ ଦେଖନ୍ତୁ।
ଆରେ ଆରେ, ବହୁତ ସଫା ଦେଖାଯାଉଛି ତ ପୁରା।
ଯାଉ ହେଇଯାଇନି ତ?
ନାଇଁ, ଭଲ ଅଛି, ଆମ ଘର ଚାଉଳ।
ଟିକେ ଲଉଟେଇ ଦିଅ, ଲଉଟେଇ ଦିଅ।
ଏ ଲଉଟେଇ ଦିଅ, କାହିଁକିନା ପାଣି ଛାଡ଼ି ନଥିବ ନା।
ନାଇଁ, ଠିକ ହବ।
ଇ ଚଢୁଆରେ ଏଇ ଥାଳିରେ ଏକା ଖାଇକି ମେକଅପ୍ କରି ଦେଇଦେଲୁ ଗାମୁଛା ଏଇଠି ମଝିରେ।
ଏ ଜାଗାରେ।
ଏଇ ଥାଳିରେ ମଝିରେ ଗାମୁଛା ବାନ୍ଧି ଦେଇକି ଥାଳି ଲଟକେଇକି ପୁରା ଛାଣିଲୁ। ଆଉ ତା ପାଇଁ ଯାଉ ଯାଉ ଟିକେ ହେଇଗଲାଣି, ଯାଉ ହେଇନା ଯେ ହାତ ଟାଣ ଅଛି। ନାଇଁ, ଠିକ୍ ଅଛି, ହେଲା, ଠିକ୍ ଅଛି, କିଛି ହେଇନା। ଆଉ ଏଇଟା ଆମେ 7, 9 କି 10 ଜଣ ପାଇଁ ଏଇଟା ଅଧିକ ଭାତ ହେଇଗଲା ଲାଗୁଛି ନାଇଁ? ଯାହେଲେ ଏତିକି ଭାତ ଯାହେଲେ ବି 20-30 ଜଣ ଖାଇବେ ଯେମିତି ହେଇଛି।
ଏଠି ଏ ଆଜ୍ଞାଟା ଖାଇବେ। ଆଜ୍ଞା, ଖାଇବେ ନା ନାଇଁ? ହାଁ, ଭାତ ଖାଇବେ କି ନାଇଁ?
ସମସ୍ତେ ତ ଖାଇବେ, ଆଉ ତ ଆମର ଚିକେନଟା ରୋଷେଇ ସରିନାହିଁ ତା ଏବେ ତ।
ଚିକେନ ଖାଇବୁ ନା କହ? ତୁ ଚିକେନ ଖାଇବୁ ନା କହ?
ମୁଁ ତ ଚିକେନ ଖାଇବିନି, ତମମାନେ ଖାଅ, ଖୁସିରେ ଖାଅ ବିଲେ ଯାହା ବି କିଛି।
ଦାତା ତ ଦେଉଛି।
ଦାତା ତ ଦେବା ଲୋକ ଦେଉଛି, ତମେ ତ ଖାଇବ ଆରାମସେ।
ଦାତା କିଏ ହବ?
ଉପର ବାଲା ଯିଏ ପଇସା ବନେଇଛି।
କିଏ, ଗାନ୍ଧୀ?
ହଁ।
ଲଣ୍ଡା ମୁଣ୍ଡ।
ସିଏ ଚାଷ ଆଜ୍ଞା କରିଜାନି, ସିଏ ଖାଇବାକୁ ଦେଲା କେତେ?
ତ ଭାଇ, ଆମର ଏବେ ପିଲାରା ସବୁ ପଳେଇ ଆଇଲେଣି, ଯିଏ ଯିଏ ଗାଧି ପଳେଇଥିଲେ। ଆଉ କେତେ ଜଣ, 2 ଜଣ ଖଣ୍ଡେ ରହିଯାଇଛନ୍ତି, ସେମାନେ ଆସିନାହାନ୍ତି, ସେମାନେ ବି ଆସିବେ। ଆଉ ଚାଲ ଆମର ଦେଖ ଏଠି କେତେ ଜାଗା ରୋଷେଇ ଗଲାଣି, କାରଣ ସେତେବେଳେ ତ ଲାଗିଛୁ ଆମେ 12ଟା ବେଳକୁ ଲାଗିଛୁ, ଏବେ 2ଟା ହେଇଗଲାଣି। ଦେଖାଯାଉ କେତେ ଜାଗା ଆମର ରୋଷେଇ ଚାଲିଛି ଆଉ କେତେ ଦୂର ଗଲାଣି ଆମର, କେତେ ବାଟ, କିଲୋମିଟର ନା 2 କିଲୋମିଟର, ଦେଖା ଚାଲ। ତ ଦେଖ, ଆମର ଏଇଟା ଚିକେନ ବସିଛି, ଭାତଟା ଆମର ଓହ୍ଲେଇ ଦେଲୁ। ଆପଣ ଦେଖିଲେ ସେଇଟା ଆମର ଭାତଟା ଟିକେ ଯାଉ ଯାଉ ହେଇଯାଇଥିଲାଣି, କାରଣ ଗାଳିବା ପାଇଁ କିଛି ମାନେ ସ୍ୱତନ୍ତ୍ର ଆମେ ତାର ଘୁଡ଼ୁଣି ଆଣିନଥିଲୁ ତ ଟିକେ।
ଘାଣ୍ଟେ ଟିକେ ଘାଣ୍ଟେ।
ଆଉ ଏପଟେ ଆମର ଚିକେନ ବସି, ଆଉ ଏପଟେ ଆମର ପୁଟା ଆଉ ପୁରା ଟିକେ ମାଂସ ମିଶା ହେଇଛି କେତେଟା।
ନିଆଁ ଦେନା, ବେକାର କାହିଁ କରୁଛନ୍ତି? ପୋଡ଼ିଯିବ, ତମେ ଖାଇବ, ବେକାର ହେଇଯିବ।
ନିଆଁ ବେଶୀ ଦିଅ ନା, ନିଆଁ ବେଶୀ ଦିଅ ନା।
ପାଣି।
ପାଣି ଟିକେ ଦେ, ଲାଗିଯିବ। ତ ଏଇଠି ଆମର ପୁଟା ଆଉ ଏପଟେ ଚିକେନ ବସି ଆମର। ତ ପୁଟାକୁ ଆଉ କିଛି ଏମିତି ସ୍ୱତନ୍ତ୍ର ଯେଉଁ ମସଲାଟା ଚିକେନ କରିଥିଲେ ସେଟା କାଟି ଦେଇକି ଏଠି ଆମେ ପୁରା ସବୁ ଘାଣ୍ଟା ଘାଣ୍ଟି କରିଦେଇକି ପୁରା ଗୋଟେ ଜାଗାରେ ଘାଣ୍ଟି ଦେଲୁ। ଆଉ ଦୁଇଥର କଲାବେଳକୁ ଆମର ବହୁତ ଫଟାଟମ ହେଇଯାଉଛି। ମିଥୁ, ଏ ବାପା, ଭୋକ ଲାଗିଲାଣି କିରେ?
ଭୋକ ତ ଜୋରସେ ଲାଗିଲାଣି କଣ?
ବାପରେ।
ତମ ଚିକେନ ହେଇନେ ତ ମୋର ପୁଣି ପନିର ଆଡେ ଆଳୁ ପନିର କରିବାର ଅଛି ତା। ଜଲ୍ଦି ଟିକେ ସାର, ତମର ଚିକେନ ସରିଲେ ପୁଣି ମୋର ପନିର ବନେଇବି।
ହଁ।
ଭୋକ ତ ଭାରି ଲାଗିଲାଣି।
କାହିଁକିନା ସକାଳୁ ସେ ଖାଇକି ବୋଲି କହୁଥିଲା ଯେ ଆଥରେ ତାକୁ ଭିଡ଼ି ଭିଡ଼ି ଆଣିଛୁ ଜଲ୍ଦି। ହଁ, ତାକୁ ଜୋର ଜବରଦସ୍ତି କରିକି ଆଣା ହେଇଛି, ସେଥିପାଇଁ ସେ ବହୁତ ଭୋକରେ ସକାଳୁ ସକାଳୁ ମାତ୍ର ଥରେ ଖାଇଛି।
ତାପରେ ଉପବାସ ଅଛି।
ତାପରେ ଉପାସ ଅଛି।
ତାପରେ ଉପବାସ ଅଛି।
ମକରା, କ'ଣ କହୁଛୁ? କାଠ କାଠ ଟିକେ ଖୋଜାଖୋଜି କରେ ଟିକେ। ତ ଆମର ସ୍ମର୍ଶ ଆଉ ସାନରା ଦୁଇଟା କହିଲେ ଆଇଛନ୍ତି, ସେମାନେ କାଠ କାଠ ଛାଟି ସବୁ ଯୋଗାଡ଼ କରିଦେଉଛି, ସେତିକି ଗୋଟେ ଆମକୁ ହେଲ୍ପ କରୁଛି, ସେତିକି ଗୋଟେ ବଡ଼ କଥା। ତାଠୁ ଛୋଟ କଥା କ'ଣ ହେଇପାରେ?
ହଉ, ଦେଖେଇ ତାକୁ ଆମର ଜିନିଷଟା।
କ'ଣ?
ଆମର
ଚିକେନଟା? ତ ଚିକେନଟା ପୁରା ହେଇଗଲାଣି, ପାଣି ବି ଦେଇ ସାରିଲୁଣି। ଚିକେନ କଷା ସରିକି ପାଣି ଦେଇ ଦେଇଛୁ, ତ ସିଝିବା ଉପରେ ଖାଲି। ଏ ହେ, କ'ଣ ଏମିତି ହେଲା? ହବ, ବାଗିବ ବାଗିବ, ଠିକ୍ ଜାଗାକୁ ଆଇବ ଯେ।
ହେଇଛି ଆଉ।
ହେବ ହବ, ଠିକ୍ ଜାଗାକୁ ଆଇବ ସେ ଯେ, ଟିକେ ତାର ଲେଟ୍ ହେଉଛି ଆଉ ନେଟୱାର୍କ ସ୍ଲୋ ହେଉଛି ତାର ଟିକେ। କାରଣ ଭାତରେ ଗୁଡ଼େଇ ଦିଅ। ଜାଗା ଯିବା ଆଉ ଦେଖିବା ସେମାନେ କ'ଣ କରୁଛନ୍ତି ପିଲାରାକ। ଆଉ ବଣଭୋଜିର ମାନେଟା ହେଉଛି ଅଲଗା ପ୍ରକାର, ତମେ ଆପଣମାନେ ଜାଣିଥିବେ କ'ଣ କରାହେଉଛି, କିନ୍ତୁ ସେ ଜିନିଷଟା ମୁଁ ଦେଖେଇବି ନା, କାରଣ ପ୍ରାଇଭେଟ୍ ଜିନିଷ ଯେ।
ଏଇଟା କଟା।
ହେଲେ ବି ଛାଡ଼, କିଏ କିଏ ଆଉ ମାନୁଛି ଏରାକ? ତ ଦେଖେଇଦେବା ଟିକେ କ'ଣ କିରା। ତ ଏଇଟା ଆମର ସ୍ପ୍ରାଇଟ୍ ଆଣା ହେଇଛି ଗୋଟେ, କିଣିଲେ ବୋତଲ ଗୋଟେ ପାଣି ଆଣା ହେଇଛି। ହଁ।
ଆମେ ତୋର ମୋର ବି।
ବସ୍ ଅନଲଦି।
ଆଉ ଏଇଟା ତ ଟିକେ ମୋର ଦ୍ୱାରା ଚଳିବ ନାହିଁ।
ସ୍ପ୍ରେ କରା।
ଆଉ ଏପଟେ ତରକାରୀ ଫରକାରୀ ହେବ, ତାପରେ ଯେତିକି ମାନେ ସବୁ ମାନେ କରିସାରିଲା ପରେ ଯାଇକି ଖାଇଲା ସମୟରେ ଦେଖା ହବା। ଆଉ ତ ଭାଇ, ଏବେ ଆମର ମୋର ଆଉ ମାନେ ସବୁ ବୋତଲ ଖାଲି ଖାଲି କରିକି ପଳାଇଲାଣି, ଆଉ ଆମର ତରକାରୀ ବି ହେଇଗଲାଣି।
ମୁଁ ଟିକେ ଅଧିକ ପିଇଛି, ଇଆଡ଼େ ଟିକେ ଅନା।
କାଇ?
ଭାଇ, ଡିଜେ।
ତ ଇଆଡ଼େ ଆମର ରୋଷେଇ ବି ହେଇଗଲାଣି। ଏପଟେ ଆଉ ମୋର ପିଲା ବାଟି ଆଉ ମୋର ଆଉ ମାନେ ସବୁ ଏଇଠି ଅଛନ୍ତି।
କାଡ଼ା କେବେ ଆଉ ଫୋନ କଲେ ଫୋନ
ଆଉ ଯିଏ ଆସିନଥିଲା ସେ ବି ପଳେଇଲାଣି, ମୋର ଆଉ ଗୋଟେ ଏକା। ହଁ, ତ ବହୁତ ଦିନ ପରେ ଆଜି 5-6 ମାସ ପରେ ଆଜି ଆମେ ଥରେ ଭେଟଘାଟ ହଉଛେ। ନୂଆଖାଇ ଯେମିତି ଭେଟଭାଟ ହଉନାହାନ୍ତି, ଆଜି ଗୋଟେ ଆମେ ଛାଡ଼ଖାଇରେ ଭେଟଭାଟ ହେଇଛୁ।
ଏ ଷ୍ଟାଫ ସବୁ ଆସ ରେ ଇଆଡ଼େ।
ଏ ପଳେଇ ଆସ ରେ, ପଳେଇ ଆସ।
ଆସ ଭାଇ।
ତ ବରଗଛର ଛାଇକୁ ଆମର ସବୁ ଯାକ ଭାଇ ଭାଇ।
ଏ ସବୁ
ମୁଁ ଗିଜିରି ଦୋସ୍ତ, ଗିଜିରି ଦୋସ୍ତ।
ୟାକୁ ବାଡ଼େଇଲେ, ପିଟିଲେ, ଯାହା କଲେ କିଛି କହୁନି। ଦେଖ ଏବେ ୟା ସାମ୍ନାରେ ପିଟି କୁଠ।
ଇଏ ଆମର ଇଏ ଆମର କୁଟ ପିଲା, ଇଏ ଆମର କୁଟ ପିଲା।
ଲଗ ତାକୁ ଲଗ।
ପିଟିଲା ହେଲେ କିଛି କହିବ ନାହିଁ।
ମନେ ଏଠି କିଛି କହିବ ନାହିଁ ସେ।
ମନେ ପଡ଼ିଲା ନାହିଁ ପ୍ରଭୁ। ପଇସା ନେଇ ମୋର ନହେଲେ।
ସପୋର୍ଟ କର ଭାଇ ମତେ।
ଆଉ ଏଇଟା ହଉଛି ମୋର ଆଉ ହଡ଼ା, ଯିଏକି ଇନଷ୍ଟାରେ ପୁରା ବହୁତ ଚେଷ୍ଟା କରୁଛି କ୍ୟାମେରାମ୍ୟାନ ହେଇକି ପୁରା ବହୁତ, ମାନେ ଯିଏ ବି ଇନଷ୍ଟାରେ ଭିଡ଼ିଓ ଫିଡ଼ିଓ ବନଉଛି ନା ଗାଁରେ, ସେ ପୁରା ମୋବାଇଲ ଧରୁଛି, କ୍ୟାମେରା ଫ୍ୟାମେରା ଭଲ କରୁଛି, ମାନେ କ୍ୟାମେରା ଭଲ ଇଏ କରୁଛି, ତ କ୍ୟାମେରାମ୍ୟାନ ଭଲ ହଉଛି। ତ ତାର ତୋର ଗୋଟେ କ'ଣ ଚ୍ୟାନେଲ ଅଛି ପରା ଇଏ MCRK, ତାକୁ ଗୋଟେ ଯାହା କରିବା କଥା କରିଦିଅ, ଯାହା ହଉଛି ହଉ କର ଦେଖିବା। ସେଠି ବବୁଲ ଗୋଟେ ଛେତେ କେନ୍ତା ହେଇ ପଡୁଛି ଇଆଡ଼େ।
ଟ୍ୟାଗ କଲେ ସମସ୍ତେ ପାଇବେ।
ୟାକୁ କଲେ ସମସ୍ତେ ପାଇବେ।
ଏଠି ଆମ ଗାଁର ଆମର ସବୁ ଷ୍ଟାଫର ମୁଁ ଅଛି ଏଠି।
ଜଲ୍ଦି ଜଲ୍ଦି ତାକୁ କର, ଜଲ୍ଦି ଜଲ୍ଦି ତାକୁ କର।
ଫଲୋ।
ଆମର ପଥରଟା ଆମର ଗ୍ରାମର ମୁଁ ହେଡ୍ ଅଛି, ଆମର ଗ୍ରୁପରେ ହେଡ୍ ଅଛି ମୁଁ ବୋଲେ।
ଯିଏ ଯେମିତି ପାରୁଛ କର।
ହଁ।
ଭଲ।
ତ ଆମର ତ ରୋଷେଇ
ସପୋର୍ଟ ଭାଇନା, ଆଜ୍ଞା ନମସ୍କାର। ସପୋର୍ଟ ତମର ଆଜ୍ଞା, ଆମର କିଛି ନାହିଁ।
ହଁ, ଯିଏ ଯେମିତି ପାରୁଛ ତାକୁ କର।
ଆମର କଳା ଦେଖେଇବୁ ଆମେ।
ସବୁ 10 ଟଙ୍କିଆ ଖଦିର ରସ ମାରିଦେଇକି ସବୁ ଝାମା ହେଇଗଲେଣି ତ।
ନାଇଁ, ଏଠି ୟାକୁ ନିଶା ହେଇଯାଇଛି, ୟାକୁ ନିଶା ହେଇଯାଇଛି ଆଜ୍ଞା।
ପର୍ଟିକୁଲାର ଏଇ ଲୋକ ଯିଏକି ଏତେ ଏତେ କଥା କହିଲା ପରେ ଯିଏକି ପୁରା
ଆମ କଥା ଶୁଣି ନାହିଁ, ହାଣ୍ଡି ଆଣିକିରି ପିଇ ଦେଇଛି।
ହଁ, କର କର। ହଁ।
ଇଏ ହେଲା ସାଢେ
ଏଇ, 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 ଲାଗା ଲାଗା।
ଯିଏ କି କୁକୁର ଧରେଇଲେ କୁକୁର ପାଖରେ ଶୋଇ ଇଏ ହେଲା ସିଏ।
ନାଇଁ। ହଁ, ଇଏ ଯିଏକି ଧା କଲେ ମାଡ଼ି ବଉଛି।
ଇଏ ହେଲା ସେ କୁକୁର ବୋଲି ଭାବୁଛୁ ନାଇଁ ଆମର।
ହଁ।
ଯାହା କହିଲେ ବି ଶୁଣିବି, କାହିଁକି ନା ମୁଁ ଗୋଟେ ବୋପା, ସମସ୍ତଙ୍କର ବୋପା ହିସାବରେ ଅଛି। ଯେହେତୁ ପିଲାମାନେ ତ ବୋପା କହୁଛନ୍ତି ନା,
ଏଠି
ଚଳିବ, ଯାହା କହିଲେ ବି ଚଳିବ, ମୁଁ ମାନି ଯାଉଛି।
କହିବାକୁ ଗଲେ ୟାର ମାନେ ବହୁତ ଦିନ ହେଲା ମିଶି ନଥିଲୁ ବୋଲେ ଆଜି ଗୋଟେ ମିଶିଲୁ, ତାକୁ ବାଡ଼ି ଭାବିଛି ଦେଖା କଣ ଅଛି। ହଁ, ଗଲା।
ବାଡ଼େଇଲେ ମଧ୍ୟ ସେ କିଛି କହିବ ନାହିଁ।
ବାଡ଼େଇଲେ ମଧ୍ୟ ସେ ଖାତିର କରିବ ନାହିଁ ପରା।
କହିଲେ ବି ଆମେ ଖାତିର କରିବୁ ନାହିଁ, କହିଲେ ବି ଖାତିର କରିବୁ। ଦେଖା ଦେଖା ତୋର ଚନ୍ଦ୍ରବଦନୀ।
ଇଏ ଆମର ଗାଁରେ ଇଏ କଣ ଏଇଟା?
ଆମ ଗାଁରେ ସେ ଗୋଟେ କୁଠ ପିଲା ହବ।
କୁଟ ପିଲା।
ଏଇଟା କୁଠ ପିଲା।
ଏଡେ ଆମର ସେ ମିଥୁନର ସବୁ ବାପାର ଆଗରେ ଠିଆ ହବ, ଆଗରେ ଟିକେ ଦେଖାଯିବ। ଏ ତାର ବୋପାରା ସବୁ ଠିଆ ହବ।
ନାଇଁ, ତାର ଆଗ ବୋପା।
ଏଡେ ସବୁ ଏଠି ଏରା ସବୁ ଗୋଟେ ଗୋଟେ ଏକା। ଇଆ ଖାତାର ବଡ ଭାଇ ହେଲା, ସାନ ଭାଇ, ଇଏ ସାନ ଭାଇ, ଆର କିଏ ନାହାନ୍ତି ଏମିତିରେ ଏଠି।
ଇଏ ହେଲା ତାର ବଡ ବୋପା, ମୁଁ ହେଲି ସେକେଣ୍ଡ ବୋପା, ସିଆଡୁ ଥ୍ରୀ ନମ୍ବର ବୋପା ଲମ୍ବି ଯାଇଛି।
ଆଜ୍ଞା ଏଠି ଶୁଣେ ଶୁଣେ, ୟାର ମୁଇଁ ବଡ ବାପା ହେଲେ ମୋର ମନେ ଟିକେ ଗର୍ବ ଭଳିଆ କିଛି ଟିକେ
ଟିକେ ନାହିଁ, କିନ୍ତୁ ମୋର ସାନ ବୋପା ହେଇଛି ବୋଲି ଟିକେ ଗର୍ବ।
ଏଡେ ଇଏ କଣ? ଏଇଟା କିଏ? ଏଇଟା କିଏ?
ଏଇଟା ତାର ବୁବା।
ତାର ଦାଦି।
ଏଇଟା ତାର ବୁବା।
କହି ଚାଲ ପିଲା, କହି ଚାଲ।
କହିବା ଲୋକ ବଡ ଭାଇ, କହିବା ଲୋକ ବଡ ଭାଇ।
ବଡ ଖରାପ ପାଇଁ ଖରାପ।
ରାଣୀ ବ୍ଲଗର ଦେଖିଥିଲା, ଜାଣିଛୁ ନା ଭିଡିଓ ଆମର?
ହଁ।
ରାଣୀ ବ୍ଲଗର।
ହଁ।
ନାଇଁ ବାବୁଯିବ।
କଣ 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 କଣ?
ରାଣୀ ବ୍ଲଗର।
ତମେ କହିଛ, ତମେ ତ ଧୋକା ପାଇଛନ୍ତି ଏଠି। ଏଇ ଆଜ୍ଞା ଧୋକା ପାଇଛନ୍ତି।
ଧୋକା ପାଇଲା ଯେ କୋଉଠି ରଖିଥିଲେ ଜାଣି ପାରୁନି।
ଏଡେ ସେଇ ଏରିଆରେ ଆଡୁ। ଏ କଣ ଆଡୁ?
ଧର ଇଠେକା ମୁଣ୍ଡିଆ ମାରୁଛି ପିଟିଦବା।
କିଏ ସେ?
ଲାଗା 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 ଲାଗା।
ଭାଇ, ଟାଇମ ଅନୁସାରେ କାମ ହବ ବୋଲି କୁହନ୍ତୁ ଆଜ୍ଞା।
ମୋର ଯେହେତୁ ଏ ଗିଜିରେ ଦୋସ୍ତ, ଯାହା କହିଲେ ବି ମୁଁ ଶୁଣିବି, କିଛି ଅସୁବିଧା ନାହିଁ।
ହଁ?
ଆମେ ଯେହେତୁ ଗୋଟେ ସାଙ୍ଗସାଥି ହିସାବରେ ଛୋଟବେଳୁ, ବହୁତ ଛୋଟବେଳୁ, ଆପଣମାନେ ବି ଜନ୍ମ ନଥିବେ, ମୁଁ ସେତେବେଳୁ ତାକୁ ଜାଣିଛି।
ଟିକେ ହେଇଥିଲୁ।
ଏଠି ଠିକ ହେଇଥିଲୁ ସେତେବେଳୁ। ତାର ଯାହା କଲେ ବି ସେମ୍ ସେ।
ଏଡେ ତମେ କଣ କହିବାକୁ ଚାହୁଁଛ? ତମର ସାଙ୍ଗର ଟିକେ ବ୍ଲଗ ଟିକେ କିଛି ଇମ୍ପ୍ରୁଭ ହଉ, ଇମ୍ପ୍ରୁଭ ହଉ କି ତଳକୁ ବସୁ କି କଣ କହିବାକୁ ଚାହୁଁଛ କୁହ।
ଭାଇମାନେ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରନ୍ତୁ, ତାଙ୍କୁ ତାର ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ।
ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ତ ଆପଣ ଦେଖିଲେ ଆମର କେମିତି ବଣଭୋଜି କରୁଛୁ। ନୂଆ ବର୍ଷ ଏବେ ଆମର ଏମିତି ହବ, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଛାଡ଼ ଖାଇରେ ଗୋଟେ ଆମେ ଗୋଟେ ଏମିତି କରିଦେଉଛୁ। ଆଉ ତ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ଆପଣମାନଙ୍କୁ ଭଲ ଲାଗେ। ତ ଆମ ଲୋକେସନ୍ ଦେଖିଛୁ କେମିତି ଜାଗା ହେଇଛି, ପୁରା ସବୁଆଡ଼େ ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ହେଇଛି, ଜାଗାଟା କେତେ ବଢ଼ିଆ ଜାଗା। ଭୋଜି କରି ଆସିଥିଲୁ, ଦେଖିପାରୁଥିବେ ଆପଣମାନେ ଆମର ଭାତ ଫାତ ସବୁ ହେଇଗଲାଣି। ମୋର ଆଉ ମାନେ ବି ସକାଳୁ ଖାଇନା, ସେମାନେ ସେଇ ଭୋକରେ ପୁରା ଆଉଟ୍ ପାଉଟ୍ ହେଇଗଲାଣି। ତାର ସେ ତିନି ଚାରି ଥର ମୋ ଥୁକ ଗିଳିଲାଣି ଯେ ମୁଁ ତାକୁ କହୁଛି ଖାଇଦେ ଖାଇଦେ, ହେଲେ ବି ଶୁଣୁନାହିଁ ମୋର। କାରଣ ଆମେ ଯେହେତୁ ବଡ଼ ଭାଇମାନେ ଅଛୁ, ସେମାନେ ଖାଇବେ ନାହିଁ ତ ଜଗିଛୁ। ସେମାନେ ଭାବୁଛନ୍ତି ଯେ ଆମକୁ ଟିକେ କହିଲେ ଏମାନେ ଆମେ ସମସ୍ତେ ବସିଲେ ସିନା ଖାଇବୁ ମିଶିକି, ଭୋକ ହେଲାଣି ସିନା, ପେଟ କୁରକୁଡ଼ି ନେଲାଣି ସିନା।
ଜାଣିପାରୁଛନ୍ତି ସେମାନେ। ତ ସେଥିପାଇଁ ଆମେ ଖିଆପିଆ କରୁ ବୋଲି ଭାବିଛୁ। ଆଉ କେତେ ଜଣ ଝାଡ଼ା ପଡ଼ିଲେ ବୋଧେ, ତ ସେଥିପାଇଁ।
ଚାଲ ଭାଇ, ନାଇଁ କଣ ସେଟା କଣ ହଉଛି?
ଚାଲ ଦେଖ ସେଠି।
ସେ କଣ?
ଓହ୍ଲେଇ ସାରିଛୁ।
ସବୁ ଯାକ ଖାଇଲେ ଦିଥର ଲାଳୁ ରହିବ ନା।
ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ସାରିଛୁ। ଶୀତ ଦିନ ଯେହେତୁ ଟିକେ ଆମର ଶୀତଲି ଯିବ, ସେଥିପାଇଁ ଥଣ୍ଡା ହେଇଯିବ ବୋଲି ଆମେ ରଖିଦେଇଛୁ। ଦେଖ, ଚିକେନଟା ପୁରା ବାଗେଇକି ଅଛି ହେଲା। ଖାଲି ଢଳା ହେଲେ ଖିଆ ହବ, ଭାତ ତୁଣ ସବୁ ମିକ୍ସ ହେଲେ ଖାଲି ଖିଆ ହବ, ଆଉ କିଛି ନାହିଁ।
ଆଜ୍ଞା, ମୁଁ ଖାଇବି ନାହିଁ, ତମେ ଖାଅ।
ଆଉ ପନିରଟା ଯୋଉ ମୋର ପୁତୁରାର ଯୋଉଟା ହେଇଛି
ମୋତେ ଆଗ ଅଧା ରଖିଦିଅ, ତମେ ଖାଅ।
ପୁରା ଶୁଣେଇଦେବି କେରାଣ୍ଡିଆ ମୁଡରେ ଜାଣିଛ ମୁଇଁ କୋଉ ପ୍ରକାର ରେଷ୍ଟ ଭିଡ।
ଏଠି, ପନିରଟା ବି ଦେଖାଇଛି ପୁତୁରା, ଦେଖ ପୁତୁରା ଦେଖାଇଥିଲା।
ଭାଇ,
ପନିରଟା ଗୋଟେ ବାଗେଇକି କରାହେଇଛି, ଦହି ବାଇଗଣ ଭଳିଆ କରାହେଇଛି ପନିରଟା ଇଆଡ଼େ।
ଏଇଠି ଏଇଠି ପୁରା
ଏଟା କଣ ଭଲ ଲାଗୁଛି କି ଆଜ୍ଞା?
ଭଲ ଲାଗିବ କି ଆଜ୍ଞା? ମସଲା ଫସଲା ନାହିଁ,
ଆପଣ ଏଇଟା କିଛି ପଡିନାହିଁ, କେବଳ ମସଲା ଟିକେ ପଡିଛି। ଆଉ ଆମର କାଜୁ ମଗଜରେ ତିଆରି ହେଇଛି ସେ କୁର୍ମା ପରି, କୁର୍ମା ଭଳିଆ, ମାନେ ମିଠା ମିଠା ଲାଗो। ଆଉ ପନିର ଆଳୁ ମସ୍ତ। ଆପଣମାନେ ଖାଲି କେବେ କରିକି ଖାଆନ୍ତୁ, ଜାଣିବେ।
Just liking looking like you wow.
O ଲାଉ ୱାଓ, ଭେରି ନାଇସ୍।
ଏଟା ଆଜ୍ଞା ଖାଇବେ ନା କଣ? ବସନ୍ତୁ ବାକି ବାକି।
ହଁ, ଖାଇବା।
ଭାଇ ଭିତରେ।
ବସ ବସ ବସ, ଏ ବସ।
ପାଣି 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 ପାଣି। ଏ ବସରେ ଋତୁ କଣ ସେ ପଳା ଭାତଟା ଜଣେ ବୁଲାଇବା ପାଇଁ ପଡିବ ନା।
ସେପଟେ ଆଜ୍ଞା, ସେପଟେ ସେପଟେ। କଣ ଆଜ୍ଞା, ତମେ ଏପଟେ ବସିଲ, କଣ କାରଣ କଣ?
ଏଇଟା ଆମର ପତ୍ର ଖୋଲି ଦେଖିଦିଅ।
ପତ୍ର ଖୋଲି ଆମେ ଏଇଟା ସମତଳ ଜାଗା ଦେଖିଲୁ, ସେଥିପାଇଁ ଏଇଠି ବସିକି ପଡିଲୁ।
ଏଇଟା ଆମ ସମତଳ ଜାଗା ଏଇଟା।
ବାସ୍।
ଏବେ ଏମିତି ଏମିତି ଖାଇବୁ।
ଏ ତମେ ଗୋଟେ ଜାଗାରେ ବୋଇଲେ ସିନା ହବ, ତମେ ଇଆଡ଼େ ସିଆଡ଼େ ବୋଇଲ।
ହଁ, ଆଣେ ଏପଟୁ ଏପଟେ ପୁରା ଗଡାଣି ହଉଛି ଓ।
ବବୁଲୁ,
ଗଡାଣି ହଉଛି ବେ।
ଇଏ ଆଉ ଜିତୁ ଚଟଣି ଦିଟା ଆଣିବୁ।
ଓ ଭାଇ, ଖାଇବା ଆରମ୍ଭ କର।
ଏ ଏପଟେ ପଳେଇ ଆସ ବବୁଲୁ।
ହଁ, ଆରେ ଏପଟେ ଆସ, ଏପଟେ ଆସ,
ପଳେଇ ଆସ ଚିକୁ।
ଏ ବାବୁଜୀ, ମୁଣ୍ଡିଆ
ଏପଟେ ଆସ
ପଳେଇ ଆସ ରେ ସାଇଡ।
ଦିଆ ହଉଥିଲା ପରା।
ଭାଇ।
ନାଇଁ, ଆଇବନି।
ଠିଆ ଖାଇ।
ସ୍ପିଡ କରିଦିଅ।
ବାସ୍,
ସମସ୍ତେ ଖୋଲି ପକ। ଜିତୁ, ଲଗେଇ ଆଣିବେ କି? ଲଗେଇ ଆଣି ଯା।
ଦେଖ ଦେଖ ଟିକେ ଦେଖ ଦେଖ, ଆମର ଚିକେନଟା ହଉଛି ନା?
ଗୁଣ୍ଡ କରିଦବ।
ଦିଥର ଉଠି ପାରିବି ନାହିଁ।
ସବୁ ଆଣ୍ଠୁ ଦବ ନହେଲେ ହବ ନା।
ଏ ଗାଇସ୍ କୁ କହିଦିଅ ଆମର।
ହାଏ ଗାଇଜ, ଆଜି ଆମର ବଣଭୋଜି, ମାନେ ଛାଡ଼ ଖାଇ ଭୋଜି।
ଏମିତି ନ ଟମାଟୋ ଅଛି।
ଆଜି ପଞ୍ଚୁକ ପାଳୁଥିଲୁ ଲାଷ୍ଟ ଦିନ।
ଲଙ୍କା ଖାଇବେ ବୋଲି, ଲଙ୍କା ଖାଇବେ କଣ?
ହଁ, ଲଙ୍କା ଦିଟା ଖାଇବି, ତା ସଙ୍ଗେ ପିଆଜ ଖଣ୍ଡେ ଖାଇବି, ତା ସଙ୍ଗେ ଲୁଣ ଟିକେ ହେଲେ ଚଳିବ।
ଏଠି ଆମର ଗ୍ରୁପ କିଏ, ଆମର ଏଠିର ଭୋଜିର କିଏ ତା ମୁଣ୍ଡି ଅଛି?
ଆମର ଗ୍ରୁପର ମୁଣ୍ଡି ହଉଛି ଏଇଠି। ସେପଟେ ରହିଲା ଆମର ଯିଏକି ମିଥୁନ ଦାଦି ମ୍ୟାନେଜ ଅଧିକାରୀ ମ୍ୟାନେଜର ଯିଏକି, ସେ ସାଧା ପାର୍ଟି, ସିଏ ଆସିନାହାନ୍ତି।
ହଁ ଭାଇ।
ଆଉ ଡଗରା ଯିଏକି ଆମର ସେପଟେ ରହିଲେ,
କଲି ଛାଡ଼ି ଦେଇ, କଲି ଛାଡ଼ି।
ଏଡେ ଏଡେ କହିଦିଅ କହିଦିଅ।
ଖଲି ତାଙ୍କର ଏପଟେ, କିନ୍ତୁ ତାଙ୍କେ ରହିଛନ୍ତି ସେପଟେ।
ଏ ତମ ଡକରା ନାହିଁ କି ଆଜ୍ଞା?
ଆଜ୍ଞା ଆଜ୍ଞା।
ଡକରା ଡକରା ନା, ତମେ ତ ରେସପେକ୍ଟ ନାହିଁ କିଛି ଦୁନିଆରେ।
ଆମର ଡଗରା ରହିଲେ ସେପଟେ, କିନ୍ତୁ ତାଙ୍କର ଖଲି ଏପଟେ।
ନାଇଁ, ଆମ ଚଳୁ, ଆମକୁ ରେସପେକ୍ଟ ନଦେଲେ ଚଳିବ ଆମେ।
ନାଇଁ ନାଇଁ, ଯା। ହଁ, ହଉ ଦେଖ। ହଁ, ଏବେ ଆଜି ଖାଇବେ, ଯିଏ ଯେତେ ଖାଇବେ।
ତ ବିକଳ ହେଇଥିଲେ ଆଜି ପାଇବାକୁ ପୁରା ଭୂତା ଭୂତି କାରୁଛନ୍ତି।
ଆଉ ସେଥିପାଇଁ ଜଣକୁ କେଜିଟେ ଲେଖା ଜଣକୁ ବୋଧେ କଣ ହବ, କାହିଁକି ନା ବଜେଟ କମ ହବ ଗରିବ ଲୋକକୁ।
ମାଷ୍ଟର ବନ୍ଦ କର। ଗ୍ଲାସ ନେଇଯା, କଷା ନେଇଯା, ନେଇଯାଉନୁ ରେ, କଣ ହେଇଗଲା?
ଦହି ଯାଉଛି କଣ ଏଇଟା ଦାଦି? କଣ ହଉଛି ଏଇଟା?
ସାଲଡ ଦାଗ ହଉଛି।
ସାଲଟ ଭାଇନା, ସାଲଟ ତିଆରି କରାହଉଛି ଏବେ ଦେଖନ୍ତୁ।
ସାଲାଡ ସାଲାଡ ସାଲାଡ।
ଯେ କଣ କଣ ପଡିଲା ସେଟା କହିଦିଅ ତମେ ଟିକେ।
ଏବେ ପଡ଼ିଲା ଆମର ପିଆଜ,
ଏପଟେ ଆସିକି କହିଦିଅ।
ଲଙ୍କା ଆଉ ଦହି, ଟମାଟୋ ପଡ଼ିଲା। ତାପରେ ଟିକେ ଲୁଣ ଟିକେ ପଡ଼ିବ।
ହେରା ବୁଲେଇ ଦେ ଲଙ୍କା।
ତାପରେ ଟିକେ ଆମର ଟିକେ ମସଲା, ଯଦି ଗରମ ମସଲା ଅଛି, ଗରମ ମସଲା ପକେଇଦେବା।
ହେରା ବୁଲେଇ ଦେ, ହେରା ବୁଲେଇ ଦେ।
ଆଉ ଟିକେ ଆମର ଯୋଉ ଲେମ୍ବୁ ଅଂଶ ଦେଖନ୍ତୁ, ଏଇ ଲେମ୍ବୁ ଆମର ଏଇ କନ୍ଧମାଳ ଏରିଆରେ ଲେମ୍ବୁ ମିଳେ ଇଆଡ଼ୁ, ମାନେ ବହୁତ ଟେଷ୍ଟି ଲେମ୍ବୁ ହୁଏ।
ବଡ଼
ଏଇଠି ଲେମ୍ବୁ ଟିକେ ଯଦି ପଡ଼ିଲା, ତାର ଟେଷ୍ଟ ମାନେ ମୁଣ୍ଡ ଖରାପ ହେଇଯିବ। ବାସ୍ ବାସ୍, ସେତି ଲଙ୍କା ଦେ।
ଲେମ୍ବୁ, ଲେମ୍ବୁ, ଟମାଟୋ, ଟମାଟୋ।
ୟାର ଯୋଉ ଟେଷ୍ଟ ଅଛି, ଲେମ୍ବୁ ଟେଷ୍ଟ, ମାନେ ଆମର କନ୍ଧମାଳ ଏରିଆରେ ହିଁ ମିଳେ, ଆଉ କୋଉଠି ମିଳେ?
ଏଇଟା କଣ? ଏଇଟା କଣ? ଏ ସବୁ କଣ କରିବା? ସାଲୁଟ ବ୍ୟବସ୍ଥା ନଥିଲା।
ସାଲାଡ ପାଗ କରୁଛନ୍ତି, ସେ ନବରଙ୍ଗ କରିକି ପୁରା ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛି। ଭାବୁଛି ପଛଆଡୁ ଗୋଟେ ଲଗେଇବି ବୋଲେ ଥାଉ, ନାଇଁ ଲୋକ ଏତେ ଅଛି, ଥାଉ।
ଆରେ ଦେଖ ପିଲାମାନେ, ଯଦି ଖାଇବା ଗୋଟେ ଜିନିଷ ତିଆରି କରୁଛ ମାନେ ସବୁ ପ୍ରକାର ଟିକେ ଟିକେ ଟେଷ୍ଟ କରିକିରି ଖାଅ, କୋଉଟା ଭଲ ଲାଗୁଛି ନ ଲାଗୁଛି କହିବ। ତାରେ ଆମେ ବି କେବେ ପ୍ରଫେସନାଲ ରୋଷେଇଆ ତ ନାହିଁ, କିନ୍ତୁ ସମସ୍ତଙ୍କର ପିଲାମାନଙ୍କ ଖାଇବା ପାଇଁ ସବୁ କିଛି ବନେଇଦେଉ।
ଆମେ ମାଳ ଅଞ୍ଚଳ ନା ମାଳ।
ସେଇଥିପାଇଁ ବୋଲେ ଆମେ ଟମାଟୋ, ପିଆଜ, ଲଙ୍କା ଆଉ ଲୁଣ, ଲେମ୍ବୁ ସବୁ କିଛି ପଡ଼ିକି ଆମର ଦେଖନ୍ତୁ ବନା ହେଲା ଆମର ନମ୍ବର 1 ରେସିପି ସାଲାଡ।
ଏଇଟା ଲୁଣ, ଲୁଣ ବୁଲେଇ ଲୁଣ।
ଆସନ୍ତୁ ଏବେ ଦେଖିବା, ପିଲାମାନଙ୍କୁ ଟିକେ ଟିକେ ଦବା, ଲୁଣ ଟିକେ ପକେଇବା। ଆଉ ଟିକେ ଆମର ପିଆଜ ପଡ଼ିଛି। ତାପରେ ଆଉ ପିଲା ଗୁଡ଼ା ପିଆଜ ତ ଖାଇବି ବୋଲି କହୁଥିଲେ, ଏବେ ନେଇଦେବା ପିଲାଙ୍କୁ ପିଆଜ। ଆସନ୍ତୁ ଯିବା। ସାଲଡ କରୁଛି, ସାଲଡ କରୁଛି ସମସ୍ତଙ୍କ ପାଇଁ ସାଲଡ କରାହେଇଛି।
ସାଲୁଟ ସମସ୍ତେ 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 ଭାଗ ବିଷ୍ଣୁରେ ଖାଆନ୍ତୁ ଆଜ୍ଞା, ହେଲା।
ପିଆଜ ଥାଉ।
ହଁ, ଶୁଣୁ ଏଡେ। ହଁ
ଗାଣ୍ଡି ଭଳିଆ କରୁଛି କରେ।
ହଁ, ମୁଁ
ତମେ ଛିଡୁ।
ସାଲଡ ଭାଇନା
ଦେ ଭାଇ,
ଆସୁ, 1 2 3।
ଦେଖନ୍ତୁ, ଭାଇନା ସାଲଡ ଦିଅ, ସାଲଡ
ଦିଅ ବାଟି ଭାଇନା ଦିଅ।
ସାଲଟ।
ଏଡେ ଦଉନୁ ଖାଇବା।
ସାଲଟ ସାଲଟ।
ପଛରେ ପଛରେ ଭାତ ଅଛି, ପଛରେ
କିଆଡ଼େ ଗଲା ସେ? ହୁଁ।
ରାହୁଲ ଅଛୁ, ରାହୁଲ। ଦେଖ ଗାଇସ୍, ମାଗେ କେହି ଆଇନା ସ୍ୱାଦ ବାବୁଜି ମସ୍ତ ହେଇଛି।
ନା, ଆମେ ଲାଷ୍ଟ ମିଶିକି ଚିକେନ ଭଲ ଅଛି ତ?
ହଁ, ବଢିଆ।
ହଁ ଭାଇ, କହିଲେ ବହୁତ ମାନେ ବହୁତ ଦିନ ପରେ ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବନେଇଲି, କାହିଁକିନା ଆଗ ତ ସାଥୀ ସାଙ୍ଗ ଏତେ ହଉଥିଲି ସିନା, ନିଜେ ଗୋଟେ ରୋଷେଇ କରି କେବେ ଦଉନଥିଲି।
ମାଉସରୁ ହାଡ଼ ବାହାରି ପଡୁଛି ଭାଇ, ମାଉସରୁ ହାଡ଼ ବାହାରି ପଡୁଛି।
ଓ ସିରିୟସଲି?
ସିରିୟସଲି।
ଦହିଟା ପୁରା ପରଫେକ୍ଟ ବାସ୍ନା ହଉଛି।
ହଁ।
କଣ?
ମସ୍ତ ଲାଗୁଛି, ଜାଣିଛ ନା? ଝୋଳଟା ପୁରା ମସ୍ତ ଲାଗୁଛି।
ଲଙ୍କାଟା ରାଗ ହଉଛି, ଲୁଣଟା ଲୁଣିଆ ହଉଛି।
ହେଲେ ଭାଇ, ପିଆଜ ଖଣ୍ଡେ ଦେଲେ ଭଲ ହେଇଥାନ୍ତା।
ହଁ, ସିଓର, ଅବଭିୟସଲି। ଆକ୍ଚୁଆଲି ଭାଇ, ଆମେ ସମସ୍ତେ ଗୋଟେ ଜାଗାରେ ବସିକି ଭାବିଥିଲୁ ଯେ, କିନ୍ତୁ ଆମର ଚକୁଣ୍ଡେ ଦନା ନାହିଁ, ଦନା ଟିକେ ସର୍ଟେଜ ହେଲା, ସେଥିପାଇଁ ଆମର ତିନି ଚାରି ଚାରିଟା ଆମର ପୁରା ଖାଲି ହେଇକି ଅଛି। ତିନିଟାରେ ହେଇଗଲା ଚକୁନି, ଆଉ ଗୋଟେ ଚକୁନି ସର୍ଟେଜ ହେଇଥିଲା, ଚକୁନି ଟିକେ ସର୍ଟେଜ ହେଲା, ସେଥିପାଇଁ ଆମେ ଟିକେ ଆଉ ଜଣେ ଯାଇଛି, ଆମର ସାନ ଭାଇଟେ, ମୋର ସାନ ଭାଇଟେ ଯାଇଛି, ସିଏ ଚୌକିନି ନେବା ପାଇଁ, ଦନା ନେବା ପାଇଁ ଯାଇଛି।
ଦେଖେଇ ଦଉ, ଦେଖେଇ ଦଉ, ଦେଖେଇ ଦଉ। ଜାଣିପାରେନି ଦନା କଣ କୋଉଟା
ଏଠି ଭାଇ, ଏରା ଦନା ହଉଛି, ଏରା ଦନା।
ଏଟା ଆମର ଦନା।
ଦନା ନାଇଁ, ଆମର ଚକୁନି।
ଚକୁନି।
ଚଉକୁନି କହୁଛନ୍ତି ଏରା। ତ ଏରା ସର୍ଟେଜ ହେଲା ତ ସେଥିପାଇଁ ଜଣେ ଯାଇଛି।
ଏଟା କୋଉଥିରେ ବନଉଛନ୍ତି କହିଦେଇଥିଲେ।
ଏରା ଆମର ଶାଳ ପତ୍ର ତିଆରି ହେଇଛି। ଦେଖ ଦିଟା ଏଠି ଖଲିରେ ତ ଆଗରୁ ସିଷ୍ଟମ ଯୋଉଟା, ସେ ସିଷ୍ଟମ ଏପର୍ଯ୍ୟନ୍ତ ଆମର ଅଛି ଆଗା ଭାଇ। ଏ ଗାଁ ଗହଳିରେ ଯୋଉ ଆପଣମାନେ ଯୋଉ କହୁନଥିଲେ ନାଇଁ, ଏଇ ଯୋଉ ସୁଲର ପ୍ଲେଟ ହେଇଗଲା, ଇଟା ହେଇଗଲା, ଅମକ ହେଇଗଲା, ଢମକ ହେଇଗଲା, ସେମିତି ଆମର ଏଇଟା ଚାଲିଛି ଏପର୍ଯ୍ୟନ୍ତ ଆକା। ଆମେ ଯଦି କୁଆଡେ ଭୋଜି କରି ଗଲେ ଏଇ ଦନା ନେଇକି ଯିବୁ, ଖଲି ନେଇକି ଯିବୁ, ଶିଆଳି ପତ୍ର ହଉ କି ଶାଳ ପତ୍ରରେ ଯୋଉ ଖଲି ତିଆରି ହଉଛି ସେ ପତ୍ର ନେଇକି ଯାଉଛୁ। ତ କିନ୍ତୁ ଚକୁନି ସର୍ଟେଜ ହେଲା ତ ଏଠି ପଳେଇ ଆସିଲେନି, ସାଇକେଲ ସାଉଣ୍ଡ ହେଲାଣି ତ ପଳେଇ ଆସିଲାଣି ବୋଧେ।
ଆସେ ବାବୁ।
କାଇଁ ରେ ବାବୁ, କୋଥାରେ?
ବାବୁ।
ହଁ, କେଉଁ ଧରିକି ଆଜ୍ଞା, ପାଣି ଗୋଟେ ବୋତଲ ପାଣି ଆସିଛି ଆଜ୍ଞା।
ଧରିକି ଆଇଲା ଗୋଟେ ବୋଟଲ। ଗୋଟେ ବୋଟଲ ମନ ଶାନ୍ତି ହେଇଯିବ। ଆଉ କଣ କଣ ଧରିକି ଆଇଲା ଦେଖା।
କହିଦିଅ।
ଚୌକିନି ଭାଇ।
ଇଏ କୁଆ ନାହିଁ ଭାଇ।
ଏ କିଆ ଭାଇ?
ଇଏ କିଅଟା ହଉଛି ପିଲାଟା?
ଏଠି ଭାଇନା ସତ ଆଜ୍ଞା, ନମସ୍କାର ଆଜ୍ଞା। ଏଇଠି ଏ ଲୋକଟା ବହୁତ ନିଶା ହେଇଯାଇଛି ଆଜ୍ଞା, ବହୁତ ନିଶା।
ଚିହ୍ନି ପାରିବେନି ନା ମତେ ଆଜ୍ଞା।
ଭାଇ, ତୁ ତ ଖାଇବୁ ଏଟାରେ।
କିଏ ପୁଡ଼ିଆ ଖାଇବା ଲାଗି କହିଥିଲା ଏଇଟା।
ଦନା କିଏ ମାଗୁଥିଲା କି?
ତତେ ଦରକାର ହଉଥିଲା ପରା।
ନାଇଁ, ମୁଁ ଦନା ଖାଇବି।
ଏଟା ମେସେଜ।
ତ ଭାଇ ଆମର ଭିଡିଓ ବନଉଛନ୍ତି, ସିଆଡ଼େ ଦେଖନ୍ତୁ, ଆମର ବ୍ଲଗ ଯିଏ ବନଉଥିଲେ ସେ ଏଠି ଖେଳୁଛନ୍ତି, ଖାଉଛନ୍ତି।
ଏଠି ଗୋଟେ ଗୋଟେ ଜଣ ଜଣ କେମିତି ହେଇଛି ତରକାରୀ ହେଇଛି, ସାଲାଡ ହେଇଛି, କଣ ହେଇଛି?
ଭାଇ, ସାଲୁଟ ଟା କେମିତି ହେଇଛି?
ବଢିଆ, ପୁରା ଉନ୍ନତିକରଣ।
ସାଲୁଟା ହେଇଛି, କିନ୍ତୁ ଦହି ପଡି ଯାଇଛି ବୋଲି ପାଞ୍ଚିଆ ଲାଗୁଛି।
କେମିତି ଲାଗୁଛି ଭୋଜିଟା?
ଚିକେନଟା ହେଇ ପକେଇ ଦେଇଛନ୍ତି।
ଭାଇ, ତମେ କଣ ଭଲ ଲାଗୁଛି?
ଆଉ ଟିକେ ମାଂସ ମିଳିଲେ ହବ, ବଢିଆ ହବ।
ବତା ଫେର ଏ ପଳେଇଲେ। ଏଇଠି ଆମର ରାନ୍ଧା ଚାଲିଥିଲା।
ଦେଖନ୍ତୁ, ମୋର ଏଠି ବଳକା ଯାଇଛି, ଆମର ତରକାରୀ ଟିକେ ବଳକା ଯାଇଛି, ପନିର ତରକାରୀ। ଏବେ ବର୍ତ୍ତମାନ ଶୋଇଛନ୍ତି ଆମର ଜିତୁ ପୁଅ। ପୁଅ, ଟିକେ ଟିକେ ଟିକେ, କିଏ କେହି ନାହାନ୍ତି, କେହି ନାହାନ୍ତି। ଏଇ ସେ ଲାଜ କରୁଛି, ବହୁତ ଲାଜୁଆ ପିଲାଟା ଟିକେ। ଆମର ପୁତ୍ରମଣି କଥା ହଉଛନ୍ତି।
ନମସ୍କାର ଆଜ୍ଞା।
ଆଉ ଆମର ଚୈକେନ୍ଦ୍ର ପାଣି ତମ ପଟ୍ଟନାୟକ ତ ତାଙ୍କର ଶାଳୀ ସାଥିରେ କଥା ହବାର।
ମୋର ଯିଏକି ୱାଇଫ, ସେ ଘରୁ ଫୋନ କରିକି ଏବେ ଫଟେଇଲାନି।
ବାସ୍, ବାସ୍।
ଏବେ ମୁଇଁ ଘରକୁ ନ ଗଲେ ମୋର ଆହୁରି ଫଟେଇବ। ସେଟା ପାଇଁ ଏବେ ମତେ ନିହାତି ଯିବା ଦରକାର। ତୁରନ୍ତ ମତେ ଛାଡ଼ିଲେ ମୁଇଁ ଘରୁ।
ବର୍ତ୍ତମାନ ଭାଇ ଆମର ଏବେ ଖିଆପିଆ ସଇଲା, ଆଉ ଆପଣମାନଙ୍କୁ ଦେଖିପାରୁଥିବେ ଆମର କେତେ ଜଣ ଖିଆପିଆ କରୁଥିଲୁ ଆଉ ଆମେ କେତେ ଜଣ ଭୋଜି କରୁଥିଲୁ, ଆପଣମାନଙ୍କୁ ଦେଖେଇ ଦଉଛି ଆଥରେ ଟିକେ। ଆମର ପିଲା ପୁରା ଗୁରାଳି ହେଇକିରି ପୁରା ଇଏ କରୁଛନ୍ତି ତ ପାଟିତୁଣ୍ଡ ବେଶୀ ହଉଛନ୍ତି, ସେଥିପାଇଁ ଅଧା ହିଁ ପଳେଇଲେଣି। ଆଉ ସାଗର ପଛଆଡ଼େ ଅଛି। ଆଉ 1, 2, 3, 4, 5, 6, 7, 8, 9, 11 ଜଣ। ଆମେ 11 ଜଣ ଆଜି ଭୋଜି କରୁଥିଲୁ। ଆଉ 11ଟା 12ଟାରୁ ଭୋଜି କରୁଛୁ ଏପର୍ଯ୍ୟନ୍ତ। ଏବେ ଟାଇମ୍ ହେଲାଣି 4:30, ଆଉ 5ଟା ହବା ଉପରେ, ଆଉ ବେଳ ବୁଢ଼ା ଉପରେ ଦେଖିପାରୁଥିବେ ଆପଣମାନେ କେତେ ବେଳ ବୁଢ଼ା ଉପରେ ଏବେ। ଆଉ ଟିକେ ଅଛି, କାରଣ ହଉଛି କହିବାକୁ ଗଲେ ଆମର ଇଆଡ଼େ ପଳେଇବା, ପଳେଇବା, ପଳେଇବା।
କେତେ ବଢିଆ ଭିଉ ଆଉ
ଆଉ ଆମର ଗାଁ ପାଖରେ ଯେହେତୁ ଆମର ପୁରା ଜଙ୍ଗଲ ଲାଗିକି ଅଛି, ସେଥିପାଇଁ 4ଟାରୁ 4:30, 5ଟା ଭିତରେ ଏକା ଆମର ବେଳ ବୁଡ଼ି ଯାଉଛି। ତ ସେଥିପାଇଁ ଟାଇମ୍ ହେଇଗଲାଣି ଏବେ 5ଟା ପାଖାପାଖି ହେଇଗଲାଣି। ତ ବେଳ ବୁଡ଼ା ଉପରେ ଆଉ ମୁଣ୍ଡିଆ ପାଖରେ ଟିକେ ଟିକେ ଜଷ୍ଟ ଅଛି। ଆଉ 5-10 ମିନିଟ୍ ପୂର୍ବ, ମାନେ 5-10 ମିନିଟ୍ ପରେ ପରେ ସାଙ୍ଗେ ସାଙ୍ଗେ ବେଳ ବୁଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ ଆଜି ଆମେ କେମିତି ଭୋଜି ଭୋଜି କଲୁ ଆଉ ମଜା ମସ୍ତି ପୁରା ଫୁଲ୍ଲୁ ପୁରା ଏନ୍ଜୟ କଲୁ। ଆଉ ଯେତିକି ଜଣ ବି ଆମେ ଆସିଥିଲୁ ପୁରା ସମସ୍ତେ ଖିଆପିଆ ସରିସାରିଲାଣି ସମସ୍ତଙ୍କର ଆମର।
ତ ଭାଇ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଆଉ ଯେହେତୁ ମୁଁ 5 ମାସ ନାହିଁ, 3-4 ମାସ ବୋଧେ, 3-4 ମାସ ଖଣ୍ଡେ ଭିଡ଼ିଓ ବନେଇ ପାରୁନଥିଲି, ସେମିତି ଅସୁବିଧା ହେଉଥିଲା। ତ ଯଦି ଏମିତି ବି ଆଉଥରେ ଏବେ ନୂଆ ବର୍ଷ ଆସୁଛି ନା, ନୂଆ ବର୍ଷ ଯଦି ଭୋଜି କଲି କରୁ, ଯଦି ବି ଇ ଜାଗାକୁ ନହେଲେ ଯଦି ଅଲଗା ଜାଗାକୁ ଗଲୁ ବି, ତ ଆପଣ ଦେଖିବେ ଯେ କେମିତି ହେବ ସେଠାରେ, କେମିତି ମଜା ମସ୍ତି ହେବ। ତ ଆପଣମାନେ ନିଶ୍ଚୟ ଭାବରେ ଇ ଭିଡ଼ିଓରୁ ମାନେ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିଦେବେ। ତବେ ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି, ଦେଖାବା ନେକ୍ସଟ ଭ୍ଲଗ୍। ଯଦି ଆପଣଙ୍କୁ କେବେ ଭ୍ଲଗ୍ ହେବ ସେଇଟା ମୁଁ ପୁରା ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହିପାରୁନାହିଁ କେବେ ଭିଡ଼ିଓ ହେବ। ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି, ଦେଖାବା ନେକ୍ସଟ ଭ୍ଲଗ୍ରେ, ନେକ୍ସଟ ଭିଡ଼ିଓ। ସମସ୍ତେ।